ହ୍ୟାଲୋ ଫ୍ରେଣ୍ଡ, ଆଜି ଶିବରାତ୍ରି। ସକାଳୁ ସକାଳୁ ଘର କାମ ସବୁ ପୂଜାପୂଜି ସାରିକିରି ବାହାରି ପଡ଼ିଲି ମନ୍ଦିର। ହଜବେଣ୍ଡକୁ ଖୁସାମତ କରିକିରି ଯାଇଥିଲି ମ, ସେ ଏତେ ମନ୍ଦିର ଯାଆନ୍ତିନି। କହିଲେ କେବେ କେମିତି ବାଇଚାନ୍ସ ମୋ ସାଙ୍ଗରେ ଯିବେ। ଆଉ ଖରାବେଳେ ମୁଁ କ'ଣ ଖାଇବି? 3ଟା 3:30 ବେଳକୁ ଯେଉଁ ଟିକେ ଭୋକ ଲାଗିଲା, ଗୋଟେ ନଡ଼ିଆ ଫଟେଇକିରି ନଡ଼ିଆ, ଶାଗୁ ଆଉ ଦହି, ଟିକେ ଚିନି ପକେଇକି, ମୁଁ ଆଉ ଇଆଡ଼ୁ ସିଆଡ଼ୁ ପକାଏନି, ମୋତେ ଭଲ ଲାଗେନି। ଆଉ ସରବତ ଫରବତ ବି ମୁଁ ପିଏନି। ସେତିକି ଖାଇଦେଲେ ମୋର ହେଇଗଲା, ଆଉ ଥରେ ଖାଇବାକୁ ବି ଇଚ୍ଛା ହେବନି। ତାପରେ ଗାର୍ଡ଼େନ୍ କାମ, ଆଉ ଏପଟକୁ ପାନ ଗଛଟା ଉଠେଇ ଆଣିଛି ନା, ଖରା ପଡ଼ିଲାଣି ଆମ ମାନେ ବାରଣ୍ଡାରେ, ଗଛ ସବୁ ଖରାପ ହେଇଯିବ, ସେଇଥିପାଇଁ ଉଠେଇ ଦେଇଛି। ତାପରେ ଟିକେ ଖରା ମୋଡ଼ିଲା ପରେ ନା ଜେଡ଼୍ ପ୍ଲାଣ୍ଟ ଟିକେ କାମ ଥିଲା, ଟ୍ରିମିଂ କରିବା, ମାନେ ଯେଉଁଟା କାଟିବାର ଅଛି କାଟିବା, ଯେଉଁଟା ସେପ୍ ଦେବାକୁ ହେଲେ ଆପଣଙ୍କୁ ଗ୍ରୀନ୍ କଲର୍ ସୂତା ଗୁଡ଼େଇକିରି ତାକୁ ସେପ୍ ଦେବାକୁ ପଡ଼ିବ। କଦଳୀ ଚୋପା ଟିକେ ଶୁଖେଇଛି, ସେଇଟା ମାନେ ଗଛରେ ଗୁଣ୍ଡ କରିକିରି ଦେବି। ଆଉ ଯାହା ଗଛ ଥିଲା ନା, ସବୁ ସାଇଡ଼କୁ କାନ୍ଥ ପଟକୁ କରିଦେଇଛି, କାହିଁକିନା ଖରାରେ ସବୁ ଖରାପ ହେଇଯିବ। ତାପରେ ଟିକେ ପୁଦିନା ସେଦିନ ଲଗେଇଥିଲି, ଆଉ ଟିକେ ପୁଦିନା ଗଛ ସେଠି ମୁଁ ଲଗେଇ ଦେଇଛି। ଏମିତିରେ ଶିବରାତ୍ରିଟା ମୋର ଗଲା।